ୟୁଏଇ ସହ ଭାରତର ବଡ଼ ଚୁକ୍ତି। ଗ୍ୟାସ୍ ଓ ପେଟ୍ରୋଲିୟମ ଯୋଗାଣ ନେଇ ୟୁଏଇ ସହ ଚୁକ୍ତି ସ୍ୱାକ୍ଷର କଲା ଭାରତ। 4 ବିଲିୟନ ଡଲାର ଭାରତରେ ନିବେଶ ପାଇଁ ୟୁଏଇ ଚୁକ୍ତି ସ୍ୱାକ୍ଷର କରିଛି। ପାଞ୍ଚ ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ୟୁଏଇ ଗସ୍ତରେ ପହଞ୍ଚି ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କୁ ଭେଟିଛନ୍ତି। ଉଭୟ ରାଷ୍ଟ୍ରମୁଖ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶକ୍ତି କ୍ଷେତ୍ରରେ ଉଭୟ ଦେଶ ଏକାଧିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଇରାନର ଆକ୍ରମଣରେ ୟୁଏଇରେ ହୋଇଥିବା କ୍ଷତିକୁ ନରେନ୍ଦ୍ର ମୋଦି ସମାଲୋଚନା କରିଛନ୍ତି। ସଙ୍କଟ ସମୟରେ ୟୁଏଇର ସହାୟତାକୁ ପ୍ରଧାନମନ୍ତ୍ରୀ ମୋଦି କୃତଜ୍ଞତା ଜଣାଇଛନ୍ତି। ପରେ ଚାରି ୟୁରୋପୀୟ ଦେଶ ନେଦରଲ୍ୟାଣ୍ଡସ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ବିଶ୍ୱବ୍ୟାପୀ ଭୂ ରାଜନୈତିକ ଏବଂ ଶକ୍ତି ଚ୍ୟାଲେଞ୍ଜ ମଧ୍ୟରେ ୟୁରୋପ ଏବଂ ଗଲ୍ଫ ସହ ଭାରତର ରଣନୀତିକ, ଆର୍ଥିକ ଏବଂ ପ୍ରଯୁକ୍ତିବିଦ୍ୟା ଭାଗିଦାରୀକୁ ଆହୁରି ମଜବୁତ କରିବ। ଗ୍ୟାସ୍ ଏବଂ ଇନ୍ଧନ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ୟୁଏଇରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଦୀର୍ଘକାଳୀନ ଶକ୍ତି ଯୋଗାଣ ନେଇ ଚୁକ୍ତି କରିବେ ଏବଂ ଭାରତରେ ରଣନୈତିକ ତୈଳ ଭଣ୍ଡାର ବିସ୍ତାର ପାଇଁ ମଧ୍ୟ ୟୁଏଇର ସମର୍ଥନ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ସୂଚନା ମିଳିଛି। ତେବେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ମୋଦିଙ୍କର ପାଞ୍ଚ ଦେଶ ଗସ୍ତ ରହିଛି। ଏନେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଶ୍ରୀଯୁକ୍ତ ବେହେରା, ଚୁକ୍ତି ଆଣିଦେବା ଆଶ୍ୱସ୍ତି ଭାରତ ପାଇଁ?
ଆଶ୍ୱସ୍ତି ତ ଆଣିଦବ, ସ୍ଥାୟୀ ସମସ୍ୟାର ସମାଧାନ ବର୍ତ୍ତମାନ ଇମିଡିଏଟଲି ହେଇପାରିବ ନାହିଁ। ଶକ୍ତି ସଙ୍କଟ ବିଶ୍ୱରେ ଯାହା ଚାଲିଛି, ହରମୁଜ ପ୍ରଣାଳୀ ସମସ୍ୟା ଦୃଷ୍ଟିରୁ ଭାରତ ବିକଳ୍ପ ଖୋଜୁଛି, ଗୋଟାଏ ଦିଟା ରାଷ୍ଟ୍ର ଉପରେ ନିର୍ଭରଶୀଳ ନ ହେଇକି। ତେଣୁ ବର୍ତ୍ତମାନ ୟୁଏଇ ଆମେ ତ ଆଣୁଥିଲେ ତେଲ, ଆହୁରି ସଂଖ୍ୟା ପରିମାଣ ବଢିଛି, ତ ନିଶ୍ଚିତ ଭାବରେ ସହାୟକ ହବ ଭାରତର ଶକ୍ତି ସଙ୍କଟ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଇଏ ଯୋଉ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଲଗା ନର୍ଡିକ କଣ୍ଟ୍ରି ଯୋଉ ଚାରିଟା ଯାଉଛନ୍ତି, ସ୍ୱିଡେନ ବା ନେଦରଲ୍ୟାଣ୍ଡ, ସେଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେ ତ ବାଣିଜ୍ୟିକ କାରବାର ବୃଦ୍ଧି ହବ। କିନ୍ତୁ ଏପଟରେ ବର୍ତ୍ତମାନ ତୈଳ ସଙ୍କଟ ଯେଭଳିଆ ଭାରତବର୍ଷରେ ତୀବ୍ର ହେଇଛି, ଲମ୍ବା ଲାଇନ ଲଗେଇଛନ୍ତି ପେଟ୍ରୋଲ ପାଇବା ପାଇଁ ଏବଂ ଆଉ କେତେ ଦିନ ରିଜର୍ଭ ଅଛି, ଇଏ ସମସ୍ୟାକୁ ଆଖି ଆଗରେ ରଖି ଆମେ ଆହୁରି 13ଟି ଜାହାଜ ହରମୁଜ ପ୍ରଣାଳୀରେ ଆମର ଛିଡା ହେଇକି ଆସିପାରୁନାହିଁ। ବର୍ତ୍ତମାନ ୟୁଏଇ ଯୋଉ ଅଧିକ ପରିମାଣର ତେଲ, ଗ୍ୟାସ ବା ଏଇ ଯୋଉ ଶକ୍ତି ସମ୍ପର୍କିତ ଉପାଦାନ ଗୁଡ଼ିକ ଆମେ ଆଣିବା ଏବଂ ତା ସହିତ ଯୋଉ ଚୁକ୍ତି ହେଇଛି, ନିଶ୍ଚିତ ଭାବରେ ଇଏ ସହାୟକ ଭାରତବର୍ଷର।
ଗୋଟେ ଆମେ କହିପାରିବା ଯେ ଯଦିଓ ସ୍ଥାୟୀ ସମାଧାନ ନୁହଁ ଶ୍ରୀଯୁକ୍ତ ବେହେରା, କିନ୍ତୁ ସାମୟିକ ଆଶ୍ୱସ୍ତି ଆଣିଦେବ ବର୍ତ୍ତମାନ ଯୋଉ ସଙ୍କଟ ଦେଖିବାକୁ ମିଳିଛି।
ନିଶ୍ଚୟ ସାମୟିକ ଆଶ୍ୱସ୍ତି ଦେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆସିବ କେମିତି? ହରମୁଜ ପ୍ରଣାଳୀ ବନ୍ଦ, ଆରପଟ ଯୋଉ ରାସ୍ତା ଅଛି ବାବ ଏଲ ମାଣ୍ଡାବ ରେଡ ସି ରେ, ସିଏ ମଧ୍ୟ ଏତେ କ୍ଲିୟର ନୁହେଁ। ତେଣୁ ଆସିବାଟା ବଡ କଥା। କିନ୍ତୁ ଯାହା ହଉ ଏଗ୍ରିମେଣ୍ଟ ହେଇଛି, ଅଧିକ ପରିମାଣରେ ପାଇବା, ତାକୁ ନିଶ୍ଚିତ ଭାବରେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ୟୁଏଇ ରେସ୍ପଣ୍ଡ କରିଛି, କିନ୍ତୁ ୟୁଏଇ ଇରାନ ଦ୍ୱନ୍ଦ୍ୱ ଭିତରେ ଭାରତ ଫସିଛି। କାରଣ ବ୍ରିକ୍ସ ସମ୍ମିଳନୀରେ ଗୋଟେ ସହମତ ପ୍ରକାଶ ପାରିଲାନି ଯୋଉ ପ୍ରସ୍ତାବ ପାଇଁ, ସେ ପ୍ରସ୍ତାବକୁ ନେଇ କଣ କରାଯାଇ ପାରିବ, ଇଏ ଏକ ସମସ୍ୟା ଅଛି। ତେଣୁ ବର୍ତ୍ତମାନ ଦେଖାଯିବ ଯେ କେମିତି ଇଏ ତେଲ ଗୁଡିକ ଆସୁଛି, କିନ୍ତୁ ଭବିଷ୍ୟତ ଦୃଷ୍ଟିରୁ ଏଟା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ
ଭବିଷ୍ୟତ ଦୃଷ୍ଟିରୁ ତ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ବେହେରା, ଭବିଷ୍ୟତ ଦୃଷ୍ଟିରୁ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ତ୍ତମାନର ସମସ୍ୟାର ସମାଧାନ ଏହା ଦ୍ୱାରା ହେଇପାରିବନି ଆମେ କହିପାରିବା?
ନାଇଁ, ଆଶ୍ୱସ୍ତି ମିଳିବ। ଯୋଉ ସଙ୍କଟ ଅଛି ନିଶ୍ଚୟ ଆଶ୍ୱସ୍ତି ମିଳିବ, କିନ୍ତୁ ସେ ଆସିବ କେମିତି ସେଇଟା ବଡ ଚ୍ୟାଲେଞ୍ଜ। ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ନର୍ମାଲାଇଜ ନ ହେଇଛି, ୟୁଏଇ ରୁ ଯୋଉ ତୈଳ ଆଣିବା ବା ଗ୍ୟାସ ଆଣିବା, ତ କେମିତି ଆଣିବା, ଯୋଉ ପରିମାଣ 4 ବିଲିୟନ ଯୋଉ ଆମେ କଲେ ଅଧିକ ପରିମାଣର, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଇଟା ବଡ କଥା। ଭବିଷ୍ୟତରେ ଇରାନରୁ ଆମେରିକା ପାଇଁ ଆମେ ଆଉ ସବୁ।
ତ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ ମାନସ ବେହେରା। ଆମେ ଆଲୋଚନା କରୁଥିଲେ ଯେ ଗ୍ୟାସ୍ ଆଉ ପେଟ୍ରୋଲିୟମ ଯୋଗାଣ ନେଇ ଚୁକ୍ତି ହୋଇଛି ୟୁଏଇ ସହିତ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଚୁକ୍ତି ସ୍ୱାକ୍ଷର ହୋଇଛି, ଗୋଟେ ଆଶା କରାଯାଉଥିଲା ଯେ ହୁଏତ ଆମକୁ ଆଶ୍ୱସ୍ତି ମିଳିବ। ଯେଉଁ କଥା ଶ୍ରୀଯୁକ୍ତ ବେହେରା ମଧ୍ୟ କହୁଥିଲେ ଯେ ସାମୟିକ ଆଶ୍ୱସ୍ତି ମିଳିବ, କିନ୍ତୁ ଆସିବ କେମିତି ହରମୁଜ ପ୍ରଣାଳୀରେ ଯେଉଁ ଅସ୍ଥିରତା ଲାଗି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।